ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିରିଙ୍ଗିନେଣ୍ଡି ପଞ୍ଚାୟତରେ ଥିବା ବୈତରଣୀ ନଦୀର ଉପନଦୀ ଉପରେ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଆଜକୁ 28 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟକାରୀ ହୋଇପାରୁନି, ଅଧପନ୍ତରିଆ ହୋଇ ପଡ଼ିରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମାସରେ ବିସ୍ଥାପିତମାନଙ୍କର ସମସ୍ୟାକୁ ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି ଶିବିର କରି ମୂଳ ସମସ୍ୟା କେମିତି ସମାଧାନ କରିହେବ, ଦେଓ ପ୍ରକଳ୍ପ କେମିତି ଅତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ପ୍ରାପ୍ୟ କେମିତି ପାଇବେ, ଭିଟାମାଟି ଛାଡ଼ିବେ, ସେଥିପାଇଁ ବୁଢ଼ୀ ଅଞ୍ଚଳର ବିସ୍ଥାପିତମାନଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ କରାଯାଉଥିବା ବେଳେ ଆଜି ବୁଢ଼ୀ ଅଞ୍ଚଳ ଦେବୀଗଡ଼ର ବିସ୍ଥାପିତମାନଙ୍କ ମଧ୍ୟରୁ 37 ଜଣଙ୍କ ଶୁଣାଣି କରାଯିବା ପାଇଁ ପ୍ରଶାସନ ତରଫରୁ ନୋଟିସ୍ ହୋଇଥିଲା। ତେବେ ବର୍ଷା ଯୋଗୁଁ ସଂଖ୍ୟା କମ୍ ଥିଲା। ଯେଉଁମାନେ ଆସିନଥିଲେ ସେମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରାଯିବ ଏବଂ ଅତିଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦିଆଯାଉଛି। ତେବେ କିଛି ଲୋକ ଅଶାନ୍ତିରେ ଦିନ କାଟୁଥିବା ଏବଂ ଦୌଡ଼ି ଦୌଡ଼ି ଥକିଗଲେଣି, କିନ୍ତୁ ନିଜ ପ୍ରାପ୍ୟ ପାଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଆଜି ଦେଓ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ବିସ୍ଥାପିତମାନଙ୍କ ଅଭିଯୋଗ ଶୁଣାଣି ଶିବିରରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ସ୍ପେଶିଆଲ ଏଲ୍ଓ ଦୁଃଖବନ୍ଧୁ ନାୟକ, ଦେଓ ପ୍ରକଳ୍ପ ଅଧିକାରୀ ଅନିଲ ପାଣିଗ୍ରାହୀ, ବିଡିଓ ଡକ୍ଟର ଶିବାଶିଷ ବରାଳ, ତହସିଲଦାର ତାପସ ରଞ୍ଜନ ଦେହୁରୀଙ୍କ ସମେତ ସମସ୍ତ ଅଧିକାରୀମାନେ ଏହି ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ ଏବଂ ଶୁଣାଣି ଶିବିର ଶେଷ କରିଥିଲେ। ବାକି ରହିଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 7 ତାରିଖକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।